ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ କାଲି ତ ଆସିକି ପହଞ୍ଚିଗଲୁ ଆମ ଘରେ। ଆଜି ଗୁରୁବାର, ମାଣବସା ଗୁରୁବାର ଆମ ଘରେ। ତ ଚାଲନ୍ତୁ ଦେଖିଦେବି ଟିକେ ଟିକେ ସମସ୍ତଙ୍କ ଘରେ କେମିତି ପକେଇଛନ୍ତି ଚିତା। ଆମ ଘରେ ବି ବୋଉ ପକେଇଛି, ଆମେ ଟିକେ ପକେଇ ଦେଇଛୁ। ମୁଁ, ମୋ ଭଉଣୀ ଝିଅ, ସେ କାଲି ରାତିରେ ବସିକି ଚିତା ପକଉଥିଲୁ। ହଁ, ଚାଲ। ଦେଖନ୍ତୁ, ବଢ଼ିଆ ଚିତା ପକେଇଛନ୍ତି। ଉପରୁ ମୁଁ କରୁଛି ଭିଡ଼ିଓ। ଆଜି ସମସ୍ତଙ୍କର ପ୍ରାୟ ଗୁରୁବାର, ସମସ୍ତେ ଆଜି ଗୁରୁବାର କରୁଛନ୍ତି। ଏଇଟା ଆମ ଛାତ ଉପର ଭିଉ। ଏଠି ଲିଙ୍ଗରାଜ ମନ୍ଦିର ଦେଖାଯାଏ। ଏଟା ଆମ ବୋଉ ପକେଇଛି ଚିତା। ସେ ଏମିତିକି ପକେଇଦେଲେ। ଆମେ କାଲି ଆସିକି ସବୁ ଗହଳି ହେଇଗଲା ତ ସେ ରାତିରେ ଯାହା ଦେଖାଗଲା ତାକୁ ସେମିତି ପକେଇ ଦେଇଛି। ଚାଲ, ଆମେ କୋଉଟା ପକେଇଛନ୍ତି? ହଁ, ସେଇଟା କରୁନୁ, ସେଇଟା ମୁଁ ଇନଷ୍ଟାରେ କରିଦେକି। କାଢ଼େ, ଏଇଠି କାଢ଼େ। ଚାଲ। ହ୍ୟାଲୋ, ଇଏ ହେଲା ମୋ ନାନୀ ଝିଅ।
ହାଏ।
ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛୁ ନା, ଜାଭିୟର ପୁରୀରେ। ଆଉ କ'ଣ କହ ତମ ସ୍କୁଲ ବିଷୟରେ, ସାଙ୍ଗମାନଙ୍କ ବିଷୟରେ?
କ'ଣ କହିବି, ମୋ ଯୋଉ ବି ସାଙ୍ଗମାନେ ଏଇ ଭିଡ଼ିଓ ଦେଖୁଛନ୍ତି, just like, share and subscribe.
ସାଙ୍ଗମାନେ ନୁହେଁ, ସମସ୍ତେ।
ହଉ, ସମସ୍ତେ just like, share and subscribe and do comment.
ହଁ, ଆଉ କ'ଣ?
ଆଉ କିଛି ନାହିଁ, ସେତିକି।
ଆଉ ପୁରୀରେ କ'ଣ କହୁନୁ, କ'ଣ କ'ଣ ଅଛି ତମ ଘର ପାଖରେ?
ପୁରୀରେ ହଁ, ଗୋଲ୍ଡେନ ବିଚ୍ ହେଇଯାଇଛି।
ଗୋଲ୍ଡେନ ବିଚ୍ ବଢିଆ ହେଇଯାଇଛି ନା? ଆଉ ଜଗନ୍ନାଥ ମନ୍ଦିର,
ଜଗନ୍ନାଥ ଟେମ୍ପଲ, ଆଉ ଏମିତି ସବୁ ଅଛି, ବୁଲାବୁଲି କରି
ବଢିଆ ବଢିଆ ଏବେ ହେଇଗଲାଣି ନା? ଆଉ
ଏଠି ନାନୀ ତା ଝିଅ ସେଦିନ ପଳେଇଲେ, ପୁରୀ ପଳେଇଲେ। ଗୋଟେ ଦିନ ପାଇଁ ଆସିଥିଲେ ତ ତା ସ୍କୁଲ ଛୁଟି ନଥିଲା, ତ ସେଥିପାଇଁ ଗୋଟେ ଦିନ ରହିକି ପୁରୀ ପଳେଇଲେ।
ଏଇଟା ହେଲା ଛେନାପୋଡ଼, ଏଇଟା ହେଲା ଛେନା ଗଜା, ଏଇଟା ହେଲା ପୁରୀ ଫେମସ୍ ରାବିଡ଼ି। ନାନୀ ନେଇକି ଆସିଛି। ଏଇଟା ଅଧା, ମାନେ ଆଉ ଟିକେ ଅଛି, ସବୁ ଖାଇସାରିଲୁଣୁ। ଏଠି ଆମ ବୋଉ ରୋଷେଇ କରୁଛି। ବୋଉ, ଟିକେ ହାଇ କରିଦେଲୁ। ହାଇ କହ, କହ, କହ।
ହାଏ।
ହଁ,
ଲାଇକ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ହଁ, ସବୁ କରିଦେ। ବୋଉ ଆମର ଏଠି କ'ଣ ଗୋଟେ ସବୁ କଲାଣି, ସବୁ କେତେ ପ୍ରକାର। ଆଜି ଗୁରୁବାର ବହୁତ ପିଠାପଣା ବି ଦେଖେଇବି ଆଉ ଟିକେ ପରେ।
ଏଠି ବୋଉ ଗୁରୁବାର ପାଇଁ କ୍ଷୀରି କରିଥିଲା, ଆଉ ଏଠି କରିଥିଲା କ'ଣ ବିରି ଲଡ଼ୁ, ଆଉ କାକେରା କରିଥିଲା। ଆଉ ଭାତ, ଡାଲି, ତରକାରୀ ସେ ଯାକ ତ ସବୁ ଅଲଗା କରିଥିଲା। ପିଠାପଣାରେ ଏ ସବୁ କରିଥିଲା। ଆଉ ଏଠି ଆରିସା ବି ବନେଇଥିଲା, ବହୁତ ସାରା ପିଠାପଣା କରିଥିଲା।
ଡାଲମା ହୋଟେଲ ଏଇଟା କୋଉଠି? ୟୁନିଟ୍ 4 ନା? ୟୁନିଟ୍ 4 ଡାଲମା। ଏଠି ଆମେ ଆସିଛୁ ଚାଟ୍ ଖାଇବାକୁ। ଖାଅ ଖାଅ ତ ଚାଟ୍। ଝିଅକୁ ଟିକେ ଟିକେ ଦବ।
ଝିଅ ରାଗ ଲାଗିବ ନା? ରାଗ। ଏଇଟା ଟିକେ ଅଲଗା ପ୍ରକାର ଚାଟ୍।
Yummy yummy. ଝିଅ ଖାଇ ଚାଟ୍ ଖାଇ ଆଉ କ'ଣ ଖାଇବୁ? ହଉ, ଚକୋଲେଟ୍ ଦେବ। ମୋର ଏଇଟା, ମୁଁ ଏଇଟା ଖାଇବି ଏ ଚାଟ୍। ଚାଟ୍ ଖାଇସାରିଲା ପରେ ଗୁପଚୁପ୍ ଖାଇଲୁ, ବହୁତ ଟେଷ୍ଟି ଲାଗୁଛି ଗୁପଚୁପ୍ ଯାକ। ଖାଇଦେଲୁ। ମୁଁ ତ ଏକାଥରେ 30 ଟଙ୍କାରେ ଖାଇଦେଲି ଗୁପଚୁପ୍। ଆରି ପାର୍ସଲ କରିଛୁ ଭାଇ ପାଇଁ ଆଉ ନନାଙ୍କ ପାଇଁ ଚାଟ୍। ଚାଟ୍ ଖାଇଲୁ, ଫେର ଗୁପଚୁପ୍ ଆସିକି ଖାଇଲୁ, ବହୁତ ଟେଷ୍ଟ ଲାଗୁଛି। ଆମେ ଚାଟ୍ ଗୁପଚୁପ୍ ଖାଇକି ପଳେଇ ଆସିଲୁ, ପାର୍ସଲ ବି ନେଇଗଲୁ। ତ ସେମାନେ ଯାଇଛନ୍ତି ଟିକେ କର କ୍ଲିନିଂ, ତ ଆସିଲେ ଆମେ ଯିବୁ। ଆଉ ବହୁତ ବହୁତ ଖାଇ ଆଜି ତ ଡିନର ହେଇଗଲା, ଖାଇବା ହେଇଗଲା, ଡିନର ବି ହେଇଗଲା, ଆଉ ଖାଇବୁନି ଘରେ। ର ପାଟି କରନି, ଇଆଡ଼ୁ ଗୋଟେ ପାଟି କରୁଛି ଗୋଟେ ଏଡୁ ଜୋସରେ। ଓହୋ, ଆମ ଚାଟ୍ ଗୁପଚୁପ୍ ଖାଇଦେଲୁ, ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି। ଏଠାର ଗୁପଚୁପ୍ ତ ବହୁତ ବଢ଼ିଆ ଲାଗୁଛି, ଚାଟ୍ ବି ଖାଇଦେଲୁ। ତ ଡିନର ନାହିଁ, ଘରେ ଗଲେ ଆଉ ନାହିଁ କିଛି ଖାଇବାର, ପେଟ ପୁରା ଫୁଲ ହେଇଗଲାଣି। ତ ମୁଁ ଆଜି ଭିଡ଼ିଓଟାକୁ ଏ ଗାଡ଼ି ଭିତରେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ ରହୁଛି, bye bye, good night, take care.